ମୁଁ କହିଲି ଏ ନୂଆ ଜିନିଷ ଗୁଡ଼ା ନେବା, ଏଥର ଦେଖିବା କ'ଣ କେମିତି ରେସ୍ପନ୍ସ। ଆଉ ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆଉ ଆରଥର ତ ଭାବିଛୁ ପୁରା ଫୁଲ୍ ବଡ଼ି ମସାଜଟା କରିବୁ, ଯେଉଁଟାକି ପୁରା ବଡ଼ି ମେସିନ୍ଟା ଏଥର ମିଳିଲାନି, ଷ୍ଟଲ୍ ଫଲ୍ ଆମକୁ ଟିକେ ଜାଗା ମିଳିଲାନି। ନେକ୍ସଟକୁ ମୁଁ ସେ ମସାଜଟା ଆଣିବି ଯେ ଫୁଲ୍ ବଡ଼ି ମସାଜଟା କେମିତି ହେଇପାରିବ।
ବାଲିଯାତ୍ରାରେ ବୁଲି ବୁଲି ଆପଣ ଥକି ଯାଇଛନ୍ତି କି? ତାହେଲେ ଟେନସନ୍ କାହିଁକି? ଏଥର ବାଲିଯାତ୍ରା ପଡ଼ିଆରେ ଆପଣଙ୍କ ପାଇଁ ବ୍ୟବସ୍ଥା ରହିଛି ଫୁଟ୍ ମସାଜର, ସେ ପୁଣି କଂସା ଥାଳି ଫୁଟ୍ ମସାଜ। ତେବେ ଆମେ ବର୍ତ୍ତମାନ ସେଇଠି ଅଛୁ ଯେଉଁଠି କଂସା ଥାଳି ଫୁଟ୍ ମସାଜ ଦିଆଯାଉଛି, କାରଣ ଅନେକ ଲୋକ ଏଠାରେ ବହୁତ ଭିଡ଼, ଆଉ ଏ ଭିଡ଼ ଭିତରେ ଆପଣ ଚାଲି ଚାଲି ନିହାତି ଭାବେ ଥକି ଯାଇଥିବେ। ଆଉ ସେଇ ଥକାପଣକୁ ଦୂର କରିବା ପାଇଁ ଏଥର ବାଲିଯାତ୍ରା ପଡ଼ିଆରେ ବ୍ୟବସ୍ଥା କରାଯାଇଛି, ସେ ପୁଣି ସ୍ପେଶାଲ ବ୍ୟବସ୍ଥା କରାଯାଇଛି କଂସା ଥାଳି ଫୁଟ୍ ମସାଜର। ଏଠି ଲୋକମାନେ ଆସୁଛନ୍ତି ଆଉ ନିଜ ପାଦକୁ ଟିକେ ରିଲାକ୍ସ ତ କରିବା ପାଇଁ ଏଠି ସେମାନେ ନିଜ ଫୁଟ୍ ମସାଜ କରୁଛନ୍ତି। ତେବେ କିପରି ଲାଗୁଛି ଫୁଟ୍ ମସାଜ ଆମେ ବୁଝିବା ଯେଉଁମାନେ ଫୁଟ୍ ମସାଜ ନେଉଛନ୍ତି। ଆପଣ ଫୁଟ୍ ମସାଜ ନେଉଛନ୍ତି, କେମିତି ଲାଗୁଛି କଂସା ଥାଳିର ଫୁଟ୍ ମସାଜ?
ଭଲ ଲାଗୁଛି, ନୂଆ କନସେପ୍ଟ, ନୂଆ। ମୁଁ ବାହାରେ ଏଟାକୁ ମେସେଜ ନେଇଥିଲି, ଏବେ କିନ୍ତୁ କଟକରେ ଆଭେଲେବୁଲ୍, ଭଲ ଲାଗୁଛି ରିଏଲି।
ଯେଉଁ ଫୁଟ୍ ମସାଜର ବ୍ୟବସ୍ଥାଟି ହେଇଛି, ମାନେ କ'ଣ ଲାଗୁଛି ପ୍ରକୃତରେ କେତେ ରିଲାକ୍ସ କରୁଛି ଆପଣଙ୍କୁ?
ଡେଫିନେଟଲି ରିଲାକ୍ସ କରୁଛି। ହଁ।
ନିଶ୍ଚିତ ଭାବେ ରିଲାକ୍ସ କରିବ, କାରଣ ୟା ଭିତରେ ଆପଣ ଦେଖିପାରୁଥିବେ ଛୋଟ ଛୋଟ ଏଠି ଉଞ୍ଚା ଉଞ୍ଚା ଯେଉଁ ଆମର କଂସାର ଏଇ ଯେଉଁ ପ୍ଲେଟ୍ ରହିଛି, ତା ଭିତରେ ଗୋଟେ ଆକ୍ୟୁପ୍ରେସର ପାଇଁ ଯେଉଁ ଛୋଟ ଛୋଟ ଦାନା ଭଳି ରହିଛି, ଯେଉଁଟାକି ଆପଣଙ୍କ ପାଦକୁ ଆକ୍ୟୁପ୍ରେସର ଦେବ, ଯେଉଁଟାକି ଆପଣଙ୍କ ପାଦକୁ ରିଲାକ୍ସ କରିବା ସହିତ ବିଭିନ୍ନ ପ୍ରକାର ରୋଗରୁ ମୁକ୍ତ କରିବା। ତେବେ ଆମ ସହିତ ଅଛନ୍ତି ଏଠି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଇଏ ଯେଉଁ ରହିଛି ଫୁଟ୍ ମସାଜର ବ୍ୟବସ୍ଥା କେତେ ଲୋକଙ୍କୁ ରିଲାକ୍ସ କରୁଛି ଆଉ ଲୋକମାନେ କାହିଁକି ଏଥିପ୍ରତି ବେଶୀ ଆକୃଷ୍ଟ ହେଉଛନ୍ତି ବୋଲି ଆପଣ?
ଦେଖନ୍ତୁ, ବର୍ତ୍ତମାନ କ'ଣ ହେଉଛି, ଯେଉଁଟା ପୋଷଣ ରହୁଛି ସେଥିପାଇଁ ଟକ୍ସିନ୍ ଗୁଡ଼ା ପ୍ରଥମ କଥା ବାହାରି ଯାଉଛି, ଯାହାଫଳରେ କି ସେ ଟକ୍ସିନ୍ ବାହାରି ଯିବାରୁ ଯେଉଁ ଦରଜ ହେଉଛି, ପାଦ ଫାଦ ଦରଜ ହେଉଛି, ମସଲ୍ ଫସଲ୍ ରିଲାକ୍ସ କରିଦେଉଛି, ସେଥିପାଇଁ ସେ କମ୍ଫର୍ଟ ଫିଲ୍ କରୁଛନ୍ତି। ଯେହେତୁ ବର୍ତ୍ତମାନ 300 ଉପରେ ଲୋକ ମାନେ ବର୍ତ୍ତମାନ 3-4 ଦିନ ଭିତରେ ଆସିଲାଣି, ଫାର୍ଷ୍ଟ ଟାଇମ୍ ଆଣିଛୁ, ତେଣୁ ଭଲ ରିଲାକ୍ସ ଆଉ ସମସ୍ତଙ୍କ ରେସ୍ପନ୍ସ ଭଲ ଅଛି।
କଟକରେ ଆପଣ ଦେଖୁଥିବେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତା ଭିତରେ ବୁଲି ବୁଲି ଏ ଭିଡ଼ ଭିତରେ ଲୋକମାନେ ଥକି ଯାଉଛନ୍ତି। ଇଏ ଗୋଟେ କନସେପ୍ଟର ଆଇଡ଼ିଆ କେମିତି ଆସିଲା?
ଏଇଟା ଫାଷ୍ଟ ମୁଁ ବ୍ରହ୍ମପୁରରେ ଦେଖିଥିଲି ଯେ ଗୁଜୁରାଟରୁ ଆଣି ସେ ବ୍ରହ୍ମପୁରରେ ପକାଇଥିଲେ। ତେଣୁ ସେଥିପାଇଁ ମୁଁ ଭାବିଲି କାରଣ ବାଲିଯାତ୍ରା ତ ଏଇଟା ନିହାତି ଦରକାର, କାରଣ ଏଇ ଜିନିଷଟା କେବେ ଆସିନାହିଁ। ତେଣୁ ସେଥିପାଇଁ ମୁଁ ଭାବିଲି କ'ଣ ହେଉଛି, ବାଲିଯାତ୍ରା ଯେଉଁ ଆସୁଛନ୍ତି ଲାଷ୍ଟକୁ ଥକି ଯାଉଛନ୍ତି। ଆରଥର ଯେଉଁ ଫିଲ୍ କରିଥିଲି, ମୁଁ କହିଲି ଏ ନୂଆ ଜିନିଷ ଗୁଡ଼ା ନେବା, ଏଥର ଦେଖିବା କ'ଣ କେମିତି ରେସ୍ପନ୍ସ। ଆଉ ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଆଉ ଆରଥର ତ ଭାବିଛୁ ପୁରା ଫୁଲ୍ ବଡ଼ି ମସାଜଟା କରିବୁ, ଯେଉଁଟାକି ପୁରା ବଡ଼ି ମେସିନ୍ଟା ଏଥର ମିଳିଲାନି, ଷ୍ଟଲ୍ ଫଲ୍ ଆମକୁ ଟିକେ ଜାଗା ମିଳିଲାନି। ନେକ୍ସଟକୁ ମୁଁ ସେ ମସାଜଟା ଆଣିବି ଯେ ଫୁଲ୍ ବଡ଼ି ମସାଜଟା କେମିତି ହେଇପାରିବ, ଲୋକ ରିଲାକ୍ସ ପାଇପାରିବେ।
କେତେ ଟଙ୍କା କ'ଣ ନେଉଛନ୍ତି?
ବର୍ତ୍ତମାନ 10 ମିନିଟ୍ ପାଇଁ ଆମେ 99 ରୁପିଜ୍ ନେଉଛୁ।
10 ମିନିଟ୍ ପାଇଁ 99, ମାତ୍ର 99 ଟଙ୍କାରେ ଆପଣ 10 ମିନିଟ୍ ଆପଣଙ୍କ ପାଦକୁ ରିଲାକ୍ସ କରିପାରିବେ। ତେବେ ପ୍ରକୃତରେ 99 ଟଙ୍କାରେ ରିଲାକ୍ସେସନ୍ ମିଳୁଛି ନା ନାହିଁ ଆମେ ବୁଝିବା। ଆପଣ ଏତେ ସମୟ ହେଲାଣି ବସିଲେଣି, ଫୁଟ୍ ମସାଜ ନେଉଛନ୍ତି, 99 ଟଙ୍କାରେ ମସାଜ ନେଉଛନ୍ତି, ରିଲାକ୍ସ ମିଳୁଛି ନା ନାହିଁ?
ନାଇଁ, ମାନେ ବର୍ତ୍ତମାନ ଏମିତିରେ ମୋତେ ଗୋଡ଼ ତ ଏମିତି ବଥା, କିନ୍ତୁ ଏଥିରେ ଆରାମ ଲାଗୁଛି।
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 ଯେଉଁମାନେ ଆସୁଛନ୍ତି ବାଲିଯାତ୍ରା ବୁଲୁଛନ୍ତି, ସେମାନଙ୍କୁ କ'ଣ କହିବେ? ଥରଟିଏ ଆସିକି ଏଠି ପାଦର ମସାଜ କରି ଯିବା ଉଚିତ?
ନାଇଁ, ସେ ଯାହାର ଗୋଡ଼ ଫୋଡ଼ ବଥା ହେଇଯିବ ସେ ତାର ମସାଜ ନେବାଟା ନିହାତି ଜରୁରୀ, କାହିଁକି ଶିର ଫିର ବହୁତ ଦବି ଯାଇଥାଏ। ଆଉ ମସାଜଟା ନେଲେ ବେଟର୍, ଗୋଡ଼ ଟିକେ ହାଲକା ଲାଗିବ।
ନିଶ୍ଚିତ ଭାବେ ଗୋଡ଼ ନିଶ୍ଚୟ ହାଲକା ଲାଗିବ, କାରଣ ଇଏ ହେଉଛି ଆକ୍ୟୁପ୍ରେସରର ଗୋଟେ ଡାକ୍ତରୀ ଆମର ଉପାୟରେ ବି ଆକ୍ୟୁପ୍ରେସରର ଅନେକ ମାନେ ଉପଯୋଗିତା ରହିଛି, ଯେଉଁଟାକି ଲୋକମାନଙ୍କୁ ମାନେ ରିଲାକ୍ସ କରିବ ଏବଂ ଲୋକମାନଙ୍କୁ। ପ୍ରଥମେ ଆମେ ଚାର୍ଟ ଉପରେ ବର୍ତ୍ତମାନ ଟିକେ ନଜର ପକାଇବା। ଇଏ ହେଉଛି ସେଇ ଚାର୍ଟ ଯେଉଁ ଚାର୍ଟରେ କଂସା ଥାଳି ମସାଜର ଉପକାରିତା ବିଷୟରେ ଲେଖା ହେଇଛି। କ'ଣ ଲେଖା ହେଇଛି ଏଥିରେ? କାରଣ ଆପଣ ଜାଣିଥିବେ ଯେ ଏଇ ଯେଉଁ ମସାଜର ରହିଛି ବା ଆକ୍ୟୁପ୍ରେସରର ଯେଉଁ ୱେ ରହିଛି, ଏଥିରେ ଆଖି ଚାପ ଏବଂ ଥକା ଆଖିକୁ ଦୂର କରିବାରେ ସାହାଯ୍ୟ କରେ, ମାନେ ଆପଣଙ୍କ ଆଖିର ଯେଉଁ ଥକାପଣ ସେ ସବୁ ଦୂର କରେ। ତା ସହିତ ମାନସିକ ଚାପ, ଅବସାଦ, ମାଇଗ୍ରେନ୍ ବି ଦୂର କରେ ଏ ଯେଉଁ ଫୁଟ୍ ମସାଜ। ତା ସହିତ ଶରୀରର ଅତିରିକ୍ତ ଉତ୍ତାପ, ଅତ୍ୟଧିକ ଯଦି ଝାଳ ଆପଣଙ୍କର ବହୁଛି, ତା ସହିତ ଗୋଡ଼ ଫୁଲିବା ବି ଏଥିରେ କମିବ। ଏମିତି ଅନେକ ପ୍ରକାରର ଜିନିଷ ରହିଛି ଯେଉଁଟାକି ଏଇ ଯେଉଁ କଂସା ଥାଳି ଫୁଟ୍ ମସାଜରୁ ଆପଣ ରିଲାକ୍ସ ପାଇପାରିବେ। ଏଣୁ ନିହାତି ଭାବେ ଏଇ ଗୋଟେ ବାଲିଯାତ୍ରାର ଗୋଟେ ନିହାତି ଭାବେ କହିପାରିବା ଯେ ବାଲିଯାତ୍ରାରେ ଏଇ ଯେଉଁ ଉପାୟଟି ହେଇଛି, ନିଶ୍ଚୟ ଭାବେ ଲୋକମାନଙ୍କୁ ଆଦୃତ କରୁଛି ଆଉ ଲୋକମାନେ ଏଥିପ୍ରତି ବହୁତ ଆକୃଷ୍ଟ ହେଉଛନ୍ତି। ମାତ୍ର 99 ଟଙ୍କାରେ 10 ମିନିଟ୍ ପାଇଁ ନିଜ ଫୁଟ୍କୁ ମସାଜ କରୁଛନ୍ତି। ତେଣୁ ଆପଣ ବି ଯଦି ଥକି ଯାଇଛନ୍ତି, ରିଲାକ୍ସ କରିବାକୁ ଚାହୁଁଛନ୍ତି, ତେବେ ବାଲିଯାତ୍ରାରେ ବୁଲିବା ପରେ ଥରୁଟିଏ ଓରମାସ ଭିତରକୁ ଆସନ୍ତୁ ଆଉ ଏଠାରେ ଆପଣଙ୍କର କଂସା ଥାଳି ଫୁଟ୍ ମସାଜର ଉପଭୋଗ କରନ୍ତୁ। କଟକ ବାଲିଯାତ୍ରାରୁ କ୍ୟାମେରା ପର୍ସନ, କଟକ ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୁଶ୍ରୀ ସଙ୍ଗୀତା ପ୍ରଧାନ, ଓଟିଭି।